ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଉ ମାତ୍ର କିଛି ଘଣ୍ଟା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଏଥିପାଇଁ ତିନି ଦଳ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରୟାସ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ, ନେତା ଓ ଦଳୀୟ କର୍ମୀ। ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ବ୍ଲକର କନକପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳରେ ଶୋଭାଯାତ୍ରା କରାଯାଉଛି। ସିଧାସଳଖ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ହାତରେ ଆଉ କିଛି ଘଣ୍ଟା ରହିଲା ବାକି, କେମିତି କଣ ପ୍ରଚାର ଦୃଶ୍ୟ ଦେଖୁଛନ୍ତି? ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେମିତି କଣ ତିନି ଦଳର ନେତାମାନେ ଚେଷ୍ଟା କରୁଛନ୍ତି, ପ୍ରୟାସ ଜାରି ରଖିଛନ୍ତି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପ୍ରଚାର ଶୈଳୀ କଣ ରହିଛି, ବର୍ତ୍ତମାନ ଚିତ୍ର ହିଁ ବୟାନ କରୁଛି। ଦେଖନ୍ତୁ, ଗୋଟେ ପଟେ କଂଗ୍ରେସର ପ୍ରଚାର ରହିଛି, ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଅନ୍ୟପଟେ ରହିଛନ୍ତି, କାରଣ ଯେହେତୁ ରାସ୍ତାରେ ସମୟ କମ ରହିଛି, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବର୍ତ୍ତମାନ ଇଏ ଯୋଉ ଗିରିଡି ବ୍ଲକର ପ୍ରଚାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜେଡିର ଗୋଟେ ପଟେ ପ୍ରଚାର ଆସୁଛି ଏବଂ କଂଗ୍ରେସର ମଧ୍ୟ ଗୋଟେ ପଟେ ପ୍ରଚାର ଆସୁଛି। ଯାହାକି ଏଇଟାରେ ମଧ୍ୟ ଏକ ପ୍ରକାର ସାମ୍ନାସାମ୍ନି ହୋଇଛନ୍ତି ଏବଂ ଘମାଘୋଟ ଲଢ଼େଇ ମଧ୍ୟ ଜାରି ରହିଛି। ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ରହୁଛି, ଯୋଉଟାକି
ଖାଲି ଦେଖାଗଲା।
ଗୋଟେ ପଟେ ବିଜେଡିର ନେତାମାନେ ଦଳ ଚାଲି ଚାଲି ପ୍ରଚାର କରୁଛନ୍ତି, ଅନ୍ୟପଟେ କଂଗ୍ରେସର ନେତାମାନେ ଗାଡ଼ିରେ ମଧ୍ୟ ପ୍ରଚାର କରୁଛନ୍ତି। ଆଉ ସମୟ ଯେହେତୁ କମ ରହିଛି, ବର୍ତ୍ତମାନ ଯଦି କହିବା
ମୁଁ ହିମାଂଶୁ ଭୂଷଣ ମଲ୍ଲିକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ଆବାଳ ବୃଦ୍ଧବନିତାଙ୍କୁ ମୋର ମଥା ନତ ପ୍ରଣାମ।
ବର୍ତ୍ତମାନ ଯଦି କହିବା ଆମେ, ଦେଖନ୍ତୁ ପ୍ରଚାରକୁ ଜୋରଦାର କେମିତି ରହିଛି, ରେସ୍ପନ୍ସ କେମିତି ରହୁଛି?
ଆପଣଙ୍କ ସମସ୍ତ ଆଶୀର୍ବାଦ
ଆପଣ ପ୍ରଚାର ବର୍ତ୍ତମାନ କେମିତି ଜୋରଦାର, କେମିତି ରେସ୍ପନ୍ସ ରହୁଛି ଲୋକମାନଙ୍କ?
ମୁଁ ଆପଣଙ୍କ ସମସ୍ତଙ୍କୁ
ଲୋକମାନଙ୍କର କଣ ବର୍ତ୍ତମାନ ରେସ୍ପନ୍ସ?
ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବାରେ।
ନିଶ୍ଚିତ ଯାହା ଦେଖୁଛନ୍ତି ଯେ ପ୍ରତିକ୍ରିୟା ବର୍ତ୍ତମାନ ଯେହେତୁ ଆସୁଛି, ଗୋଟେ ପଟେ ଯେହେତୁ ରାସ୍ତା ମଧ୍ୟ ଏକ ପ୍ରକାର ଜାମ୍ ହୋଇସାରିଛି, କାରଣ ଉଭୟ ପଟେ ଯେହେତୁ ପ୍ରଚାର ଯାଉଛି ଗାଡି, ଗୋଟେ ପଟେ କଂଗ୍ରେସର ପ୍ରଚାର ଗାଡି, ଅନ୍ୟପଟେ ବିଜେଡିର ମଧ୍ୟ ରାଲି ଆସୁଛି। ଯେହେତୁ ଏକ ପ୍ରକାର ଏଇ ସ୍ଥାନରେ ଏକ ପ୍ରକାର ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପ୍ରଚାର, ଯେହେତୁ ସମୟ କମ ରହିଛି, ତେଣୁ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ। କଂଗ୍ରେସ ଯଦି କହିବେ, କଂଗ୍ରେସର ନେତା ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଏପଟେ ଆମର ଦେବାଶିଷ ନାୟକ ଅଛନ୍ତି, ପଞ୍ଚନାଥ କାନୁନଗୋ ଅଛନ୍ତି, ଏଭଳିକି ଗଣେଶ୍ୱର ବେହେରା ମଧ୍ୟ ଅଛନ୍ତି। ଏପଟେ ବିଜେଡି ମଧ୍ୟ ଏକ ବିରାଟ ଶୋଭାଯାତ୍ରା ମଧ୍ୟ କରୁଛି।
ଦେଖୁଛନ୍ତି ସିଧାସଳଖ ଚିତ୍ର, ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ। ଯେତିକି ସମୟ ରହିଛି ତାକୁ ହାତଛଡ଼ା ନ କରି ଚାଲିଛି ଜୋରଦାର ପ୍ରଚାର ଏବଂ ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ତିନି ଦଳର ନେତା ଏବଂ ବଳ କଷାକଷି ହେଉଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ନେତା। ମାତ୍ର କିଛି ଘଣ୍ଟା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ହେଉଛି ଶେଷ ପ୍ରଚାର ଏବଂ ଏଥିପାଇଁ ତିନି ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର କାର୍ଯ୍ୟ ଏବଂ ପ୍ରୟାସ କରୁଛନ୍ତି କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ ଏବଂ ଦଳୀୟ ନେତା ଏବଂ ପ୍ରାର୍ଥୀ କୌଣସି ହାତଛଡ଼ା ନ କରି ଆଜି ଯେଉଁ ସମୟ ଅଛି ତାକୁ ହାତଛଡ଼ା ନ କରିକି ବଳ କଷାକଷି କରୁଛନ୍ତି। ଆଜି କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ, ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ, ନେତା ଏବଂ ଦଳୀୟ କର୍ମୀ। ଏବଂ ଆଜିର ଶେଷ ଦିନରେ ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ ଆଜି ବିଜେଡି ପକ୍ଷରୁ ତିର୍ତ୍ତୋଲ ବ୍ଲକର କନକପୁର ଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଏହାର ଆଖପାଖ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି, ଶୋଭାଯାତ୍ରା କରୁଛନ୍ତି।
ଏବଂ ଏଥିରେ ସାମିଲ ମଧ୍ୟ ବରିଷ୍ଠ ନେତାମାନେ ହେଉଛନ୍ତି ଏବଂ ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରଚାର କାର୍ଯ୍ୟ। ସେପଟେ ବିଜେପି ପକ୍ଷରୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ରଘୁନାଥ ବ୍ଲକର ଜୟସ୍ୱଳ, ବରାଗୋଳ, ବିରିଡି ବ୍ଲକର ବାରେଡିଆ ଆଦି ପଞ୍ଚାୟତ ବୁଲି ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଆଜିର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ପ୍ରଚାର ଶେଷ ଦିନରେ ଫୁଲ ଦମରେ ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା। ଏପଟେ ଦିନକ ପରେ ନିର୍ବାଚନ ଥିବାରୁ ମତଦାନ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 373 ବୁଥ୍ କରାଯାଇଛି। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। 373 ବୁଥ୍ ପାଇଁ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। କରୋନା କାଳରେ ଏହି ଉପନିର୍ବାଚନ ହେଉଥିବାରୁ ବିଶେଷ ଧ୍ୟାନ ଦିଆଯାଉଛି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ମାସ୍କ, ସାନିଟାଇଜର ସହ ଭୋଟିଂ ସମୟରେ ଯେଉଁଭଳି ସାମାଜିକ ଦୂରତା ବଜାୟ ରହିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପରିସ୍ଥିତିରେ ବର୍ତ୍ତମାନ ଇଲେକ୍ସନଟା ହେଉଛି, କାରଣ ଏଇ ଯେଉଁ କୋଭିଡ ପରିସ୍ଥିତି ଅଛି ସେଥିପାଇଁ ବିଶେଷ କଟକଣା ସବୁ ରହିଛି। ତାକୁ ଦେଖିକି ଜିଲ୍ଲା ପ୍ରଶାସନ ପୁରା ବିଶେଷ ପ୍ଲାନିଂ କରିକି ଏବଂ ଚାରିପଟେ ଯାହା ବି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ବନ୍ଦୋବସ୍ତ ସବୁ କରାହେଇଛି। 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେଇ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଆମେ CSAP 62ଟା ବୁଥରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37ଟା ଆମେ ୱେବ୍ କାଷ୍ଟିଂ, ତା ସହିତ 16ଟାରେ ଆମେ ଭିଡ଼ିଓ କ୍ୟାମେରା ଏବଂ CCTVର ବନ୍ଦୋବସ୍ତ କରିଛୁ।
ତିର୍ତ୍ତୋଲ ବାଇ ଇଲେକ୍ସନ ଗୋଟେ କୋଭିଡ ସେଫ୍ ଇଲେକ୍ସନ ପାଇଁ ସବୁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି SPM college ଜଗତସିଂହପୁରରେ ପୋଲିଂ ପାର୍ଟି ଆଉ ଆମର ପୋଲିସ ପର୍ସନାଲ ଯେଉଁଟା ବୁଥରେ କାମ କରିବେ, ସମସ୍ତଙ୍କର ଟ୍ୟାଗିଂ ହେବ। ଟ୍ୟାଗିଂ ହେଲା ପରେ ସେମାନେ ତାଙ୍କର ଯେଉଁ ବୁଥରେ ଯାଇକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରିପୋର୍ଟ କରିବେ।
ସେହିପରି ବାଲେଶ୍ୱରରେ ମଧ୍ୟ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି ଓ ବିଜେଡି ପଦଯାତ୍ରା ଓ ରୋଡ ଶୋ କାର୍ଯ୍ୟକ୍ରମ ରଖିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଛି। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼କୁଆ ଆଦି ଅଞ୍ଚଳ ପରିଭ୍ରମଣ କରିଛି। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେବି ସିଂଦେଓ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ପ୍ରମୁଖ ହେଭି ୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପ୍ରାର୍ଥୀ ମମତା ଟୁଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରଚାର କରିବେ।
ଆଜି ସରୁଛି ପ୍ରଚାର। ନିର୍ବାଚନ ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର ଥିଲା ଆଜି ଶେଷ ହେବାକୁ ଯାଉଛି। କିନ୍ତୁ ଆ ଭିତରେ ସ୍ୱାଧୀନ ପ୍ରାର୍ଥୀ ବେଣୁ ମଉସା ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି ଏ ନିର୍ବାଚନର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ, କାରଣ ବୟସ ତାଙ୍କର ଅଧିକ, ତା ସହିତ ବଡ଼ ବଡ଼ ଦଳ ଯେତେବେଳେ ନିର୍ବାଚନ ଲଢୁଛନ୍ତି ଲକ୍ଷାଧିକ ଟଙ୍କା ଏଠି ଖର୍ଚ୍ଚ ହେଉଛି, ସେ ଜାଗାରେ ସିଏ ମଇଦାନକୁ ଓହ୍ଲେଇଥିଲେ ଏବଂ ତାଙ୍କ ପାଇଁ ଅନେକ ସ୍ୱେଚ୍ଛାସେବୀ ଲୋକ ମଧ୍ୟ ସ୍ୱଇଚ୍ଛାରେ ପ୍ରଚାର ପାଇଁ ଆସିଥିଲେ। ମଉସା, ଆଜି ଶେଷ ଦିନ ପ୍ରଚାର, ସବୁ ଲୋକଙ୍କୁ ଭେଟି ସାରିଲେଣି ଆପଣ ନା ଆଉ କ'ଣ ବାକି ରହିଛି ପ୍ରଚାରର?
ସବୁ ଲୋକକୁ ଭେଟି ପାରିବାର ମୋର ସେ କ୍ଷମତା ନାହିଁ। ମୁଁ ଯେତିକି ପାରୁଛି ସେତିକିଟା କରୁଛି। ତେଣୁ ଏ ସୋସିଆଲ ମିଡ଼ିଆରେ ସେ ଯାହାକି ପ୍ରକାଶ ହେଇଛି, ଲୋକ ସବୁ ଜାଣିପାରିଛନ୍ତି। ଇଏ ବାଲେଶ୍ୱର ଜିଲ୍ଲାର ଲୋକ ବା ଇଏ ସଦର ନିର୍ବାଚନ ମଣ୍ଡଳୀର ଲୋକ, ସେ ସବୁ ଜାଣିପାରିଛନ୍ତି। ତେଣୁ ତାଙ୍କୁ ମୋର ଜଣାଇବା, ମୋର ଯେତିକି ଶକ୍ତି ସେଇ ଅନୁସାରେ ଚାଲି ଚାଲି ଆଉ ଗୋଟେ ଅଟୋରେ ଯେତିକି ଭେଟୁଛି ସେତିକି ଭେଟୁଛି, ଆଉ ଅଧିକ ମୁଁ କହିବାକୁ ଚାହୁଁନି।
କିନ୍ତୁ ଯେହେତୁ ଯେତେବେଳେ ଆପଣ ନମିନେସନ କଲେ ଆଉ ଆଜି ଭିତରେ ଆପଣ ଭାବିଥିଲେ ଏତେ କଳାକାର ଆପଣ ସହ ଯୋଡ଼ିବେ, ଏତେ ସମାଜସେବୀ, ଏତେ ଛାତ୍ର ଆପଣ?
ନା, ସେ ଭାବନା ମୋର ନଥିଲା। ଏ ଗଣମାଧ୍ୟମରେ ମିଡ଼ିଆ ମାନେ ସଂସ୍ଫୁଟିତ କରିଛନ୍ତି ଅଲ୍ ଇଣ୍ଡିଆ ଟିଭିରେ, ତେଣୁ ଲୋକ ବୁଝୁଛନ୍ତି। ଆମ ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିକି ପହଞ୍ଚୁଛନ୍ତି ଏବଂ ଆମର ବାଲେଶ୍ୱର ବାର ଆସୋସିଏସନ ତରଫରୁ ଏଇ ମନୋଜ ବାବୁ ଆଡଭୋକେଟ୍ ଅଛନ୍ତି ଏବଂ ହାଇକୋର୍ଟ ବାର ଆସୋସିଏସନ ତରଫରୁ ବି ହାଇକୋର୍ଟ ଓକିଲମାନେ ସେ ଆସିକି ଦେଖା କରିକି ଗଲେଣି। ପ୍ରତ୍ୟେକ ଜିଲ୍ଲାର ଲୋକ ସେ ଆସୁଛନ୍ତି।
ଆପଣ ଆଶାବାଦୀ କେତେ ବିଜୟକୁ ନେଇ, ସଫଳତାକୁ ନେଇ?
ଆଶାବାଦୀ, ସେ ଫେଲ ହେବା ଜିତିବା ସେଇଟା କିଛି ବଡ଼ କଥା ନୁହେଁ। ମୋତେ ଯେହେତୁ କି ଏ ଲୋକ ତଳୀୟ ବର୍ଗ ଲୋକ ସମସ୍ତେ ଏବଂ ବାଲେଶ୍ୱର ଆମର ଏ ସଦର ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଇଚ୍ଛା କରି କିଛି କହିଛନ୍ତି, ତମେ ଠିଆ ହୁଅ, ତମକୁ ଆମେ ଭୋଟ ଦେବୁ। ତାଙ୍କରି ଭରସାରେ ମୁଁ ଠିଆ ହେଇଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ତ ପଇସା ନାହିଁ ଆଉ ଲୋକବଳ ତ ମୋ ଘରେ ନାହିଁ, ତଥାପି ସେଇମାନେ ମୋତେ ସାହାଯ୍ୟ ସହାନୁଭୂତି କରିକି ଚାଲିଛନ୍ତି, ମୁଁ ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ। ତେବେ ମନୋଜ ଭାଇ, ଯେତେବେଳେ ବେଣୁ ମଉସା ଛିଡ଼ା ହେଲେ, ଆପଣ ତା ପୃଷ୍ଠପୋଷକତାରେ ପୁରା ବୁଝୁଛନ୍ତି ଏ ନିର୍ବାଚନ। ଆଜି ସରିବାକୁ ବସିଲାଣି କ୍ୟାମ୍ପେନିଂ, କେତେ ଆଶାବାଦୀ ବେଣୁ ମଉସାଙ୍କୁ ନେଇ ଏଥର ନିର୍ବାଚନ ଫଳାଫଳକୁ ନେଇ?
ଶୁଣନ୍ତୁ ସତ୍ୟଜିତ ବାବୁ, ନିର୍ବାଚନରେ ହାର ଜିତ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆମେ ଯୋଉ କଥା ଆହ୍ୱାନ ଦେଇଛୁ ଯେ ଭାରତୀୟ ଗଣତନ୍ତ୍ରରେ ଗରିବ ଲୋକର ସ୍ଥାନ ରହିବ କି ନା, ଏଇ ଆହ୍ୱାନ ଦେଲା ପରେ ଯେତେବେଳେ ସାମାଜିକ ଗଣମାଧ୍ୟମ ଏବଂ ଯୋଉ ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ, ମୁଁ 100 ଥର ସମସ୍ତ ବକ୍ତବ୍ୟରେ କହିଛି ଯେ ଗଣମାଧ୍ୟମର ପ୍ରତିନିଧି ତଥା କର୍ତ୍ତୃପକ୍ଷମାନଙ୍କୁ ଆମର 100 ସଲାମ।
ନିଶ୍ଚିତ ଭାବରେ ଆମେ କହିପାରିବା ଚଳିତ ଉପନିର୍ବାଚନରେ ଯଦି ବା ଷ୍ଟାର କ୍ୟାମ୍ପେନର ହେଭି ୱେଟଙ୍କର ପ୍ରଚାର ରହିଛି, କିନ୍ତୁ ତା ଭିତରେ ବେଣୁ ମଉସାଙ୍କର ନାଁ ନିଶ୍ଚିତ ଚର୍ଚ୍ଚାରେ ରହିଛି ଆଉ ପ୍ରତ୍ୟେକ ଭୋଟରଙ୍କ ମୁହଁରେ ଅଛି। ତେବେ ନିର୍ବାଚନର ଫଳାଫଳ କ'ଣ ହେବ ତାହା ତ ଜଣା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବେଣୁ ମଉସା ଏବେ ପ୍ରତି ଘରେ ଘରେ ନିଜକୁ ପରିଚିତ କରିପାରିଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଯାଇଛି ବୁଥକୁ ପୋଲିଂ ପାର୍ଟି ଯିବା ପ୍ରକ୍ରିୟା। ଏଥିପାଇଁ ବାଲେଶ୍ୱର ମିଶନ ପଡ଼ିଆରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ଉପନିର୍ବାଚନରେ 346ଟି ବୁଥ୍ କରାଯାଇଛି। ଏନେଇ ନିର୍ବାଚନ ଡ୍ୟୁଟିରେ ଥିବା ଅଫିସରମାନେ ପ୍ରଥମେ ପହଞ୍ଚି ନିଜ ନାମ ପଞ୍ଜୀକରଣ କରିବା ପରେ ଇଭିଏମ୍ ଓ ଆବଶ୍ୟକ ଉପକରଣ ଧରି ନିଜ ନିଜ ବୁଥକୁ ଯିବେ। ସେହିପରି ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେହିପରି ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ସାନିଟାଇଜର, ଫେସ୍ ସିଲ୍ଡ ଓ ମାସ୍କ, ଗ୍ଲୋଭ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆରେଞ୍ଜମେଣ୍ଟଟା କରାହେଇଛି। ଏଠି ଆପଣ ଜଏନିଂ କରିବେ, ସେ ପୁଣି ଯାଇକି ଡିସ୍ପୋଜାଲ ସେଣ୍ଟର ଆପଣଙ୍କର ଖ୍ରୀଷ୍ଟିଆନ, ଆମର ଯେଉଁ ଖ୍ରୀଷ୍ଟିଆନ ହାଇସ୍କୁଲ ପଛପଟେ କରାହେଇଛି, ସେଠି ବି ବଡ଼ ବଡ଼ କାଉଣ୍ଟର କରାହେଇଛି, ସୋ that line ଲଗେଇ ସେମାନେ ନେଇପାରିବେ। ଏଠି ଆପଣଙ୍କର 4 ଜଣ ଯାକେ ଯେତେବେଳେ ଜଏନ୍ କରିସାରିବେ, ତାଙ୍କୁ ଆମେ କ୍ଲିୟରାନ୍ସ ସେ ରସିଦ ଦେଇଦେବୁ, ଡ୍ରାଇଭରର ଯେଉଁ ଭେହିକିଲ୍ ଆଟାଚ୍ ଡ୍ରାଇଭର ନମ୍ବରଟା ଦେଇଦେବୁ। ସେମାନେ ୱାନ୍ସ ସେମାନେ କୋଭିଡ ମେଟେରିଆଲ ଏବଂ ଆପଣଙ୍କର ପୋଲିଂ ମେଟେରିଆଲ ସବୁ ପାଇସାରିଲା ପରେ, ଇଭିଏମ୍ ସବୁ ରିସିଭ୍ କରିସାରିଲା ପରେ, ସେମାନେ ଇମିଡ଼ିଏଟଲି ଡ୍ରାଇଭର ସାଙ୍ଗେ କଣ୍ଟାକ୍ଟ କରି ଗାଡ଼ି ଦେଇଦେବେ। ଗାଡ଼ି ତ ଆପଣ ଦେଖୁଛନ୍ତି ସବୁ ଛିଡ଼ା ହେଇକି ରହିଛି। ସେଥିପାଇଁ ବ୍ୟବସ୍ଥା ଠିକ୍ ହେଇଛି, ଖାଲି ଆମର ଲୋକମାନେ ଠିକ୍ ଟାଇମ୍ରେ ଆସିକି ଜଏନ୍ କଲେ ହେବ।
ଫାଷ୍ଟ ତ ଆମେ ଜଏନିଂ କଲୁ। ଜଏନିଂ କରିସାରିଲା ପରେ ଆପଣଙ୍କୁ କହିଲେ ଡିସବର୍ସ ସେଣ୍ଟରରେ ଯାଇକି ପହଞ୍ଚନ୍ତୁ। ଆମେ ଜଏନିଂ ସାରିଦେଇକି ଚାଲିବା। ଆମ 4 ଜଣ ଷ୍ଟାଫ୍ ଅଛନ୍ତି, ତେଣୁ 4 ଜଣ ଫୁଲ୍ ଅଛନ୍ତି ଯେହେତୁ, ତେଣୁ ଆମକୁ ଆଗେ ଛାଡ଼ିଦେଲେ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ସ୍ୱାଗତ। ରାଜ୍ୟରେ ଆଉ 1709 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 985 ଓ ସ୍ଥାନୀୟ ଅଞ୍ଚଳରୁ 724 ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧାରୁ ଗତ 24 ଘଣ୍ଟା ମଧ୍ୟରେ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 221, କଟକରୁ 115 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ଏଥିସହ ସୁନ୍ଦରଗଡ଼ରୁ 107, ବରଗଡ଼ 99, ନୂଆପଡ଼ା 86, ଅନୁଗୁଳରୁ 79 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 11 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1331କୁ ପହଞ୍ଚିଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନୁଗୁଳ, କଟକ, ଦେବଗଡ଼, କେନ୍ଦ୍ରାପଡ଼ାରୁ ଜଣଙ୍କର ଜୀବନ ନେଇଛି କରୋନା। କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି ଓ ନୂଆପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ମରା ଉପରେ କଟକଣା। ଆଜିଠାରୁ ମେ 31 ତାରିଖ ଯାଏ କେନ୍ଦ୍ରାପଡ଼ାର ଗହିରମଥା, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ଭଦ୍ରକ ଜିଲ୍ଲାର ଧାମରା ସବୁଠି ଜାରି ହୋଇଛି କଟକଣା। ଗହିରମଥାକୁ ସୁରକ୍ଷିତ ମନେକରି ପ୍ରତିବର୍ଷ ନଭେମ୍ବର ମାସରୁ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଆସି ଅଣ୍ଡା ଦେବା ସହ ଛୁଆ ଫୁଟାଇଥାନ୍ତି। ଏଥିପାଇଁ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଚଳାଚଳ ଏବଂ ମାଛ ମାରିବା ଉପରେ କଡ଼ା କଟକଣା ଲଗାଇଛି ବନ ବିଭାଗ। କଇଁଛଙ୍କ ସୁରକ୍ଷା ପାଇଁ 16 ଗୋଟି କ୍ୟାମ୍ପ ହୋଇଛି। ବାବୁବାଲି ଓ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ ସହ 2ଟି ସ୍ପିଡ୍ ବୋଟ୍ ଏବଂ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏପଟେ ମାଛଧରା ବାରଣ ଯୋଗୁଁ 10 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରର ରୋଜଗାର ବୁଡ଼ିବା ଆଶଙ୍କା ଦେଖାଦେଇଛି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କୋଭିଡ କଟକଣା ଭିତରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ କୋଭିଡ ପାଇଁ ଶିମିଳିପାଳ ବନ୍ଦ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରେହି ପାଣି, ଜୋରନ୍ଦା, ଚହଲା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ପିକନିକ୍ ସ୍ଥଳୀ ରହିଛି। ଆଉ ଏହି ଶିମିଳିପାଳରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂ ସହ ଶିମିଳିପାଳର ଗୁଡ଼ଗୁଡ଼ୁଆ ନଅଣାଠାରେ ରହିବାର ସୁବିଧା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। କେବଳ ରହିବା ପାଇଁ ନୁହେଁ, ତା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଆଜିଠାରୁ ପୁଣି ଆସନ୍ତା ବର୍ଷ ଜୁନ୍ ଯାଏ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। କିନ୍ତୁ ଚଳିତ ବର୍ଷ କୋଭିଡ ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ କରାଯାଇଛି। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ବାହାରେ ସାରୁଅ ଗ୍ରାମର କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଧାରଣା। ଗତକାଲି କର୍ମଚାରୀଙ୍କୁ ମାଡ଼ ମାରିବା, ହତ୍ୟା ଧମକ ଦେବା ଓ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ଷ୍ଟୁଡିଓର 2 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ବାଘମାରି ପୋଲିସ। ଓଟିଭି ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗରେ 8 ଜଣ କର୍ମଚାରୀଙ୍କ ନାମରେ ମାମଲା ହୋଇଛି। ଆଜି ସେମାନଙ୍କୁ ଗେଟ୍ରେ ପ୍ରବେଶ କରିବାକୁ ବାରଣ କରିବାରୁ ସମସ୍ତ କର୍ମଚାରୀ ବାହାରେ ଧାରଣା ଦେଇଛନ୍ତି।
ମୁଁ ଓଟିଭିରେ ଆଜକୁ 5 ବର୍ଷ ହେଲା ଚାକିରି କଲିଣି। ଏ ଭାଇମାନେ ମୋର ସବୁ 5 ବର୍ଷରୁ ଦୀର୍ଘ ବି ଚାକିରି କରିଛନ୍ତି। ସେମାନଙ୍କର ଦରମା ଠିକ୍ରେ ଦିଆଯାଉନି। 8,000 ଟଙ୍କାରେ ଆଜି ପର୍ଯ୍ୟନ୍ତ ଖଟଉଛନ୍ତି। ଆଜିର ସମାଜକୁ, ଆଜିର ଜିନିଷକୁ ଦେଖିଲା ବେଳକୁ 5,000 ଟଙ୍କା, 6, 10,000 ଟଙ୍କା କିଛି ନୁହେଁ। ଆମେ ସେ ବାବଦରେ ପ୍ରତିବାଦ କରୁଛୁ। ତାପରେ ମଝିରେ ଆମ ସହିତ ଗୋଟେ ଉଠିଲା ଏ କିଛି କେଳେଙ୍କାରୀ ବିଷୟ ନେଇକି ଓଟିଭି ସହିତ ସମସ୍ୟା ସେମାନଙ୍କର ହେଲା। ସେମାନେ ଲେବର ଉପରେ ଆଣିକି ପକେଇଲେ, ଯାହାଫଳରେ କି ଆମକୁ ଗୋଟେ ସାଧା କାଗଜରେ ଦସ୍ତଖତ କରିବାକୁ ମଧ୍ୟ କହିଲେ, ତମ ପରିବାର ଦସ୍ତଖତ କରନ୍ତୁ, ତମେ ଦସ୍ତଖତ କର, ନହେଲେ ଭବିଷ୍ୟତରେ ତମର ଅସୁବିଧା ହେବ।
ମୁଁ ଏଠି 10 ବର୍ଷ ହେଲା ଚାକିରି କଲିଣି। ଚାକିରି କରିବା ଭିତରେ 5 ବର୍ଷ 4,500 ଟଙ୍କାରେ 24 ଘଣ୍ଟା ଖଟିଛି। ଦାଦନ ଖଟିଲା ବେଳେ ଖଟେଇଛନ୍ତି। ବାତ୍ୟା ଟାଇମ୍ରେ ଝଡ଼ ତୋଫାନ ଯାଉ ଆଜବେଷ୍ଟ ଉଠୁ, ତମେ ଏଇଠି ପଡ଼ିକି ରହିବ, ମୋର ସାର୍ ଏଇଠି ପଡ଼ିକି ରହିବ ଆଜ୍ଞା, ରହିଲୁ। ତାପରେ ଏବେ ଦେଉଛନ୍ତି 8,000 ଟଙ୍କା। 8,000 ଟଙ୍କା ଦେବା ଭିତରେ ଆମକୁ ବର୍ତ୍ତମାନ ହେଉଛି ଆମ ଦାବି ହେଲା ହେଉଛି ଏମାନେ ହେଉଛି ଦସ୍ତଖତ ଗୋଟେ ମାଗୁଥିଲେ ଜମି ବାବଦରେ। ଜମି କେସ୍ କାସ୍ ଚାଲିଛି ଗାଁ ବାଲାଙ୍କ ହାତରେ। ଆମକୁ କହିଲେ ତମ ପରିବାରର ଦସ୍ତଖତ ଦିଅ ବ୍ଲାଙ୍କ ପେପରରେ, କୋର୍ଟ ପେପର ବ୍ଲାଙ୍କ ପେପରରେ କହିଲେ ଦସ୍ତଖତ କର ତମ ଫ୍ୟାମିଲିର ଆଉ ତମର ଫ୍ୟାମିଲିର। ତାପରେ ଆମେ କହିଲୁ ଆଜ୍ଞା କାହିଁକି ନା, କହିଲେ ହେଉଛି ତମେ ଜବରଦସ୍ତି ଦେବ ନହେଲେ ଚାକିରିରୁ ବାହାରିବ।
ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ହେବ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ। ଢେଙ୍କାନାଳରେ କେମିତି ଚାଲିଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ସେ ନେଇକି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ମାଙ୍କର ପୂଜାବିଧିକୁ କେମିତି ଦେଖୁଛନ୍ତି କରୋନା କଟକଣା ମଧ୍ୟରେ ଏବଂ ବର୍ତ୍ତମାନ ମାଙ୍କର କଣ ସବୁ ନୀତିକାନ୍ତି ଚାଲିଛି?
ନିହାତି ଭାବରେ ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ସର୍ବପୁରାତନ ଯଦି କହିବା ତେବେ ଲକ୍ଷ୍ମୀ ପୂଜା ମଣ୍ଡପରେ ଅଛି, ବସଷ୍ଟାଣ୍ଡ ପୂଜା ମଣ୍ଡପରେ। ଏଠିକାର ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଯାହା ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଠି ବି ଢେଙ୍କାନାଳରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁ ପୂଜା ମଣ୍ଡପରେ ଏଇଭଳି ଭାବରେ ମାଙ୍କର ନୀତିକାନ୍ତି ଚାଲିଛି ଓ ପୂଜାବିଧି ଚାଲିଛି। ଦେଖୁଥିବେ ମନ୍ତ୍ର ପାଠ ବେଦ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସ୍ଥିତ ଯେଉଁ ବସଷ୍ଟାଣ୍ଡ ରହିଛି ପୂଜା ମଣ୍ଡପରେ। ଏଠି ବି ଯେଉଁ ଯିଏ ପୂଜକ ରହିଛନ୍ତି ମନ୍ତ୍ରପାଠ କରୁଛନ୍ତି ଏବଂ ସକାଳୁ ସକାଳୁ ଯଦି କହିବେ ତମେ ମାଙ୍କର ଯେଉଁ ପୂଜା ବିଧି ରହିଥିଲା, ସୂର୍ଯ୍ୟ ପୂଜା କଥା କୁହନ୍ତୁ ବା ଯେକୌଣସି ଯାହା ଯାହା ପୂଜା ବିଧି ରହିଥିଲା ରୀତିନୀତି ଅନୁସାରେ ସେସବୁ କରାଯାଉଛି। ଏବଂ ପୂଜାରେ ଯଦି କହିବା ତେବେ କରୋନା କଟକଣା ପାଇଁ ସାଜସଜ୍ଜାଠୁ ଆରମ୍ଭ କରି ଦୋଳି, ମୀନା ବଜାର ସେସବୁ ଜିନିଷରେ କଟକଣା ଲାଗିଛି ସତ, କିନ୍ତୁ ମାଙ୍କର ଯୋଉ ପୂଜା ବିଧି ଯାହା ରହିଥିଲା ସେ ସବୁ ଜିନିଷ ଚାଲି ରହିଛି ଏବଂ ସକାଳୁ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଭାବରେ ଚାଲୁଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ବସଷ୍ଟାଣ୍ଡ ପୂଜା ମଣ୍ଡପର ସଭାପତି ଅଛନ୍ତି। ଆଜ୍ଞା, କରୋନା କଟକଣା ଭିତରେ ପୂଜା ଚାଲିଛି, କିନ୍ତୁ ପୂଜା ବିଧିରେ କୌଣସି ପରିବର୍ତ୍ତନ ହେଇନାହିଁ, ମନ୍ତ୍ର ପାଠରେ ଏବେ ବି ପ୍ରକମ୍ପିତ ହେଉଛି ସବୁ ପୂଜା ମଣ୍ଡପ।
ନାଇଁ, ପୂଜା ବିଧି ଠିକ ପରମ୍ପରା ଭାବରେ ଚାଲିଛି, କେବଳ ସାଜସଜ୍ଜାରେ କମ୍ କରାଯାଇଛି। କରୋନା କଟକଣାକୁ ନେଇକରି ଆମେ ସବୁ ନିୟମ କାନୁନ ବି ମାନିକରି ଆମ ମଣ୍ଡପରେ ପୂଜା କରୁଛୁ। ଆମର ଏ ବର୍ଷ 53 ବର୍ଷ ପୂଜା ଚାଲିଛି ବସଷ୍ଟାଣ୍ଡ ପୂଜା ପ୍ରତିଷ୍ଠାନ ଅମଲାପଡ଼ାର। ଆଉ ପୂଜା ବିଧିରେ କୌଣସି ମାନେ କମ୍ କରାଯାଇନି, କିନ୍ତୁ ସାଜସଜ୍ଜାରେ ଯେତେ ସୀମିତ ଭାବରେ କରିବା କଥା ଆମେ ତାକୁ ନେଇକରି ମାନେ ଢେଙ୍କାନାଳର କରୋନା କଟକଣାକୁ ମାନିକିରି, ସବୁ ନିୟମକୁ ମାନିକିରି ଆମେ ପୂଜା ଚଲେଇଛୁ। ଆଜି 3 ଦିନ ହେଇଗଲା ପୂଜା। ଏ ବର୍ଷ ବି ସେଇ 10 ଦିନ ଠାକୁରାଣୀ ରହିବେ ମଣ୍ଡପରେ। ଆଉ ସବୁ ଠିକଠାକ ଚାଲିଛି। କେବଳ ମନରେ ଦୁଃଖ, ଦର୍ଶକ ଦର୍ଶନ କରିପାରିନାହାନ୍ତି ଏ ବର୍ଷ। ଆଉ ଜୀବନ ଆଗ, ତାପରେ ତ ଦେବୀ ଅଛନ୍ତି, ପରମ୍ପରା ଚାଲିଥିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି କଟକଣା ଭିତରେ କଣ କଣ ପୂଜାବିଧି ସକାଳୁ ମାଙ୍କର ସମ୍ପନ୍ନ ସରିଲାଣି ଏବଂ ଆଉ କଣ କଣ ବାକି ରହିଛି?
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ କୃପାମୟୀ, କୃପା ପ୍ରେମମୟୀ, ବାତ୍ସଲ୍ୟମୟୀ ମା ଲକ୍ଷ୍ମୀଙ୍କର କରୁଣାରୁ ଆମେ ସମସ୍ତେ ଆରୋଗ୍ୟ ରହିବା, ଏଥିପାଇଁ ବିଶେଷ କରି ନିବେଦନ ପ୍ରାର୍ଥନା ଚାଲିଛି। ସକାଳୁ ଆମର ଏଇ ବସଷ୍ଟାଣ୍ଡ ଅମଲାପଡ଼ାର ଯଜ୍ଞ ମଣ୍ଡପରେ ସୂର୍ଯ୍ୟ ପୂଜା, ବରୁଣ ପୂଜା ଇତ୍ୟାଦି ଆବାହିତ ସର୍ବ ପାର୍ଶ୍ୱ ଦେବତାଙ୍କର ପୂଜା ହେଇ ମାଙ୍କର ଷୋଡ଼ଶ ଉପଚାର ପୂଜନ ସମ୍ପୂର୍ଣ୍ଣ ହୋଇଛି ଏବଂ ଯଜ୍ଞ ଆହୁତି ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଏଥିସହିତ ବିଶେଷ କରିକି ଏ ବର୍ଷର ଏଇ କରୋନା ମହାମାରୀ ଯୋଗୁରୁ ଭକ୍ତମାନେ ମାଙ୍କର ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ମୁଁ କହିବି, ଋଣ ରୋଗାଦି ଦାରିଦ୍ର୍ୟ ପାପକ୍ଷୁତ ପମୃତ୍ୟବଃ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ତବ ସର୍ବଦା। ସମସ୍ତଙ୍କୁ ମାର କରୁଣାରୁ ଋଣ, ରୋଗ, ଦାରିଦ୍ର୍ୟ, ପାପ, କ୍ଷୁଦ, ଅପମୃତ୍ୟୁ ଏସବୁରୁ ଦୂର ରହି ସମସ୍ତେ ସୁସ୍ଥ ଏବଂ ଆରୋଗ୍ୟରେ ରୁହନ୍ତୁ, ଏତିକି ମାତ୍ର ମୁଁ କାମନା କରୁଛି।
ନିହାତି ଭାବରେ ଢେଙ୍କାନାଳ ବସଷ୍ଟାଣ୍ଡ ପୂଜା ମଣ୍ଡପ।
ନିଶ୍ଚୟ କରୋନା କଟକଣା ଯୋଗୁଁ ସୀମିତ ସେବାୟତ ଅଳ୍ପ ସାଜସଜାରେ ମା ଲକ୍ଷ୍ମୀଙ୍କର ପୂଜାବିଧି ଚାଲିଛି ଏବଂ କରୋନା କଟକଣା ମଧ୍ୟରେ ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ପାଳନ କରୁଛନ୍ତି ସମସ୍ତ ସେବାୟତ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏଥିରେ ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳ ଅମଲାପଡ଼ାର ବସଷ୍ଟାଣ୍ଡର ପୂଜା ମଣ୍ଡପର ଦୃଶ୍ୟ ଦେଖୁଥିଲେ ଏବଂ ବର୍ତ୍ତମାନ ମାଙ୍କର ଯେଉଁ ସବୁ ନୀତିକାନ୍ତି ଚାଲିଛି ତାର ଦୃଶ୍ୟ ମଧ୍ୟ ଦେଖାଉଥିଲେ। କଟକରେ ଚୋରା କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ। ମର୍କତନଗର ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏସବୁ କଫ୍ ସିରପ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। ଏହାସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଫ୍ ସିରପ୍କୁ ନେଇ ଏଠାରେ ଚାଲିଥିଲା ବେଆଇନ ନିଶା କାରବାର। ଚୌଦ୍ୱାରରୁ ଏହାକୁ ନରାଜ ଅଞ୍ଚଳକୁ ବିକ୍ରି ଲାଗି ଅଣାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ସରକାରଙ୍କ ଦ୍ୱାରା ବେଆଇନ ଘୋଷିତ ହୋଇଥିବା କଫ୍ ସିରପ୍ ଜବତ ହୋଇଛି। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ମର୍କତନଗର ଥାନାରେ ଥିବା ଏଇ ଦୃଶ୍ୟକୁ ଦେଖାଇବାକୁ ଚାହୁଁଛି, ଯୋଉଠିକି 3199ଟି ବେଆଇନ କଫ୍ ସିରପ୍ ଜବତ ହୋଇଛି ଏବଂ ଏଇ ଯେଉଁ କଫ୍ ସିରପ୍ ରହିଛି ରେକ୍ସକାନ, ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ ଏବଂ ୟାକୁ ୟୁଜ୍ କରାଯାଉଥିଲା ନିଶା ଆଣିବା, ନିଶା ପର୍ପଜରେ। ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଯେଉଁ ଅଭିଯୋଗ ଆସୁଛି, ଆପଣ କୋଉଠୁ ଆଣୁଥିଲେ ଏବଂ କାହା କାହାକୁ ବିକ୍ରି କରୁଥିଲେ ଏଇଟା ସବୁ?
ହଁ ସାର୍, ଦେଇଯାଆନ୍ତି, ଆଣି ଦୋକାନୀ ଆଣି ଦେଇଯାଆନ୍ତି। ଗୋଟେ ଗୋଟେ ବିକେ, କୁଳମଣିଙ୍କୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। କୁଳମଣି ବାବୁ ଯିଏ, ସେ ନିଅନ୍ତି, 20-25ଟା ନେଇ ବିକନ୍ତି। ବିଭିନ୍ନ କମ୍ପାନୀର ଆଣି ରଖିଥାଏ କ'ଣ, ସେ 20 ନିଅନ୍ତି, ଅଳ୍ପ ଅଳ୍ପ ନିଅନ୍ତି।
କେତେ ଦିନ ହେଲା ଆପଣ ଏ କାରବାର କରୁଥିଲେ?
ଆଜ୍ଞା, ମୁଁ ଏଇ 3 ମାସ ଖଣ୍ଡେ ହେବ।
କ'ଣ କ'ଣ କୋଉଠୁ ଜିନିଷ ଆସୁଥିଲା କୋଉଠୁ?
ଜିନିଷ ମୁଁ ମଣ୍ଟୁ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା 2-4 ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। ସବୁ ବେଶୀ ନୁହେଁ ଆଜ୍ଞା, 5-7 ଜଣ ନିଅନ୍ତି ଆଜ୍ଞା। 15ଟା ଇଏରେ 2ଥର ଆଜ୍ଞା, 2 ଦିନ ଲାଗେ। ମୁଁ ଏଇ 2 ମାସ 2.5 ମାସ ଲକଡାଉନ୍ ହେଇଗଲା ଆଜ୍ଞା, ମୋ ପାନ ଦୋକାନଟା ବନ୍ଦ ହେଇଗଲା ଆଜ୍ଞା, ସେଥିପାଇଁ ଆଜ୍ଞା।
ଜାଣିଛନ୍ତି ନା ନାଇଁ ବେଆଇନ କାମ ଜାଣିଥିଲେ ନା ନାଇଁ? ତା ନା ନାଇଁ?
ସାର୍, ମୁଁ ଜାଣିନଥିଲି।
ନଉଥିଲା ଯେ କାହାକୁ ଦଉଥିଲେ? କନଜ୍ୟୁମ କୋଉମାନେ ସବୁ କରୁଥିଲେ ଏଗୁଡ଼ାକୁ?
ସାର୍।
ହଁ, କାହା କଲେଜ ପିଲା?
ନାଇଁ ସାର୍।
କୋଉ କୋଉ ଏରିଆ ଦଉଥିଲା ସବୁ? ତେଣୁ ଯାହା ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କର ପ୍ରତିକ୍ରିୟା ତ ଶୁଣିଲେ, ସଫେଇ ସେମାନେ ଦେଉଛନ୍ତି। ମୁଁ ପୁଣି ଥରେ ଭିଜୁଆଲ ଦେଖାଇବାକୁ ଚାହୁଁଛି। ନରାଜ ଅଞ୍ଚଳରେ ଚଢ଼ାଉ କରି, ସିଡି ଅଞ୍ଚଳ ଚଢ଼ାଉ କରି ଏହି ସାମଗ୍ରୀକୁ ଜବତ କରାଯାଇଛି ଏବଂ ଯାହା ଜବତ ହୋଇଛି କଫ୍ ସିରପ୍ର ଦାମ ରହିଛି ପାଖାପାଖି 4 ଲକ୍ଷ ଟଙ୍କା ଏବଂ 313 ଲିଟର ର ପରିମାଣ ରହିଛି ଏଇ ଟୋଟାଲ କଫ୍ ସିରପ୍ର ଯଦି କହିବା ପରିମାଣ। ତେଣୁ ନିହାତି ଭାବେ ଗୋଟେ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଏବେ ପୋଲିସର ଆବଶ୍ୟକତା ରହିଛି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, କାରଣ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ କଲେଜ ଛାତ୍ରଛାତ୍ରୀ ବା କଲେଜ ପଢୁଆ ପିଲାମାନଙ୍କୁ ମୁଖ୍ୟତଃ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ଏଗୁଡ଼ିକୁ ବିକ୍ରୟ କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଶାଳୀ। ସକାଳୁ ଗାଧୋଇ ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁର୍ଜ ଚିତା ପକାଇ କରିବେ ରାଇ ଦାମୋଦର ପୂଜା। ଏହାସହ ହବିଷାନ୍ନ ଖାଇ ବ୍ରତ ପାଳିବେ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।